ତ ସକାଳୁ ସକାଳୁ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟରେ କ'ଣ ଆଜି ଆମର ହେଉଛି ବୁଟ ତଲା, ଯେଉଁ କଳା ବୁଟ କହନ୍ତି, ସେଇ ବୁଟର ଆଜି ତାକୁ ସିଝେଇକି ତାକୁ ଭଲସେ ପିଆଜ ଫିଆଜ ଦେଇକି ଫ୍ରାଏ କରାହେଇଛି ବୁଟ ତଲା। ବିରି ଚାଉଳ ବାଟିକି ରଖିଛି ବର୍ତ୍ତମାନ ପିଠା କରିବା ପାଇଁ, ଚକୁଳି କରିବା। ଏବେ କରିବିନି, ବଟ୍ ସେକେଣ୍ଡ ହାଫ୍ରେ କିମ୍ବା ସନ୍ଧ୍ୟାବେଳକୁ ଟିକେ କରିବି। ତ ଏବିକା ପାଇଁ ବୁଟ ତଲା ସହିତ ବ୍ରେକଫାଷ୍ଟରେ ବୁଟ ତଲାକୁ ମୁଢ଼ି ଖିଆଯିବ। ଆଉ ଯେଉଁମାନେ ବାଲେଶ୍ୱରୀ ହେଇଥିବେ, ସିଏ ନିଶ୍ଚିତ ଜାଣିଥିବେ ବୁଟ ତଲା ସହିତ ମୁଢ଼ି ଖାଇବାର ମଜା କିଛି ଅଲଗା। ତ ଲଞ୍ଚରେ ବନେଇବି ଆଜି ଆକ୍ଚୁଆଲି ଭାବିଛି ପନିର, ହୋମମେଡ଼୍ ପନିର। ଆକ୍ଚୁଆଲି କ୍ଷୀର ଆସିଥିଲା, ବହୁତ ରହିଯାଇଥିଲା, ମୁଁ ତାକୁ ଛେନା ଛିଡ଼େଇକି ରଖିଛି। ପନିର ବନେଇବା ଆଜି ପନିର। ବ୍ରେକଫାଷ୍ଟ ସରୁ, ଲଞ୍ଚ କଥା ଚିନ୍ତା କରିବା। ଆଜି ତ ଛୁଟି ଦିନ, ଟେନସନ୍ ହିଁ କିଛି ନାହିଁ। ଲଞ୍ଚରେ ଆଜି ବନାଯିବ ପନିର, କଲରା ଆଳୁ ତାକୁ ଚିପ୍ସ। ଏଇଟା ଆଳୁରେ ଟିକେ ପନିରରେ ଦିଆଯିବ। ଏଇଟା ହେଉଛି ଜହ୍ନି ଆଳୁ ପୋଟଳ ତାକୁ ଭଜା, ଆଉ ପତ୍ରକୋବି ତାକୁ ଟିକେ ମସଲା କରିବା। ଆଉ ଦେଖିବା ଆଉ କ'ଣ ବନେଇବା। ବବି ପାଇଁ ତ ଏଇ ଚାରିଟା କଦଳୀ ଟିକେ ଭାଜିବା। ଏମିତି ସବୁ ଆଉ ବନେଇବା ଲଞ୍ଚ।
Daddy shark do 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 do, Daddy shark do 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 do, Daddy shark, Daddy shark do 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 do, Daddy.
ମାନେ ମୁଁ ରୋଷେଇ କରିବିନି, ମୋ ଝିଅର ଖାଲି ନାଟ ଦେଖିବି।
Mommy shark do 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 do, mommy shark.
ଆଜି ଡ୍ୟାନ୍ସ କ୍ଲାସ୍ ଅଛି।
Daddy do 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 do, ao daddy do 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 do, ao daddy do, Papa shark do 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 do, Papa shark.
ଆଚ୍ଛା, ମୁଁ ରୋଷେଇ କରିବି ନା କରିବିନି, ନା ତମ ନାଚ ଦେଖିବି ଏମିତିଆ? କମର ବାସ୍। ଲଞ୍ଚ ସ୍ପେଶାଲ ଆଜି ପନିର, ତାକୁ ଟିକେ ଗ୍ରେଭି ଟାଇପ୍ର କରିଛି, ମସଲା ଟିକେ ଦେଇକି ଭଲସେ ଗ୍ରେଭି ବନେଇଛି। ଆଉ ଏଠି ପତ୍ରକୋବିର ବରା, ଆଉ ଏଇଟା ହେଉଛି କଦଳୀ ଭଜା, ଆଉ ଇଏ ହେଉଛି ଜହ୍ନି ଆଳୁ ପୋଟଳର ଭଜା। ପନିରଟା ପୁରା ୟମି ଦେଖାଯାଉଛି, ପୁରା ମସ୍ତ ବାଲା ଦେଖାଯାଉଛି। ଏଇଟା ଟିକେ ଚାରୁ କରିଛି, ତେନ୍ତୁଳି ଚାରୁ, ଆଉ ତା ସହିତ ପାମ୍ପଡ଼, ଏଇ କଲରା ଆଳୁ ଚିପ୍ସ। ଆଜିକା ଖାନାରେ ଏତିକି ହେଇଛି, ଆଉ ଯାହା ଦେଖିବା। ଆଉ କଲରା ଆଳୁ ଚିପ୍ସ, ଚାରୁ, ଆଉ ତ ପନିର ଫନିର ହେଇଛି। ରୋଷେଇ ସରିଲା, ଗୋଟେ ବଡ଼ ଟେନସନ୍ ଗଲା। ମଣିଷ ଟିକେ ରେଷ୍ଟ କରିବ ଏଇନା। ରେଷ୍ଟ ନାହିଁ, ଝିଅ ଫ୍ରେଶ୍ ହେଇକି ଆସିଲେ ଖାଇବ। ସେତିକି ସମୟ ଟିକେ ରେଷ୍ଟ ନେଇଯିବା କଥା। ଆଉ ଗରମ, ବାବାରେ ବାବା, ଏତେ ବର୍ଷା ହେଉଥିଲା, ଗରମ ତ ଯେତିକି କରୁଥିଲା, ବର୍ଷା ନ ହେଇକି ଆଜି ପୁରା ପ୍ରବଳ ଗରମ କରୁଛି। ଯାହା ବି ହଉ, ଟିକେ ରେଷ୍ଟ କରିବା, ଫ୍ୟାନ୍ ତଳେ ଟିକେ ବସିବା। କିଚେନ୍ରେ ବି ଫ୍ୟାନ୍ ଅଛି, ଫ୍ୟାନ୍ ଲଗାଇନି ମୁଁ, ଏକ୍ଜିଟ୍ ଫ୍ୟାନ୍ଟା ଲଗେଇ ଦିଏ ତ, ସେଥିପାଇଁ ଆଉ ଫ୍ୟାନ୍ଟା ଲଗେଇ ନଥିଲି, ଲଗାଇନି। କରେଣ୍ଟ ବି ନାହିଁ। ଯାହା ବି ହଉ, ଟିକେ ଫ୍ୟାନ୍ରେ ବସିବା, ଗରମ ଲାଗୁଛି ବହୁତ। ଟିକେ ରେଷ୍ଟ କରିବା, ତାପରେ ଯାଇକି ଯେଉଁ କଥା। ରୋଷେଇ କରିବାଟା ମୋତେ ଲାଗେ ମୋ ପାଇଁ ତ ବହୁତ ହେଡ଼େକ୍ କାମ। ଆପଣମାନଙ୍କ ପାଇଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ମୋତେ ବହୁତ କଷ୍ଟ ରୋଷେଇ କରିବା ପାଇଁ। ବାହାରିଛି ଆଜି ଏତିକି ଲେମ୍ବୁ, ଆହୁରି ବି ବାହାରିବ। ମାନେ ଗୋଟେ ଗଛର ଗୋଟେ ସାଇଡ଼ରୁ ବାହାରିଛି, ମାନେ ଗୋଟେ ଡାଳରୁ ବାହାରିଛି ଏତିକି, ଆହୁରି ଡାଳ ଅଛି। ଏଇଟା ଜାଗାଟା ଫୁଲ୍ ହେଇଗଲା ବୋଲି ଆଉ ଅଣା ହେଲାନି। ଆଉ ଆମ କୀର୍ତ୍ତିବାନ ପଳେଇ ଆସିଲେ ବର୍ତ୍ତମାନ କାମ କରିବା ପାଇଁ। ହାତଟା ଯାଇକି ଭଲସେ
ଗୁହ ଲାଗିଛି।
ଚାଲ ବେ, କାଦ ଲାଗିଛି କହିଲା, ଗୁହ ଲାଗିଛି।
ଏରମ ତାର ଫାଳ ପିଆଜ ଖାଇବୁ? କାଟିମିନି, କାଟିମି ନା କାଟିମିନି, ଲୁଳା କରିମି ନା? ଏରମ ଖାଇବୁ, ଏରମ ଖାଇବୁ।
ହଁ।
ଗୁହ ଲାଗିଛି ବାଡ଼ିରେ, କିନ୍ତୁ ଗୁହ ଆସିବ ବେ ଅପରଛିନିଆ। ଏଇଟା ସବୁ କାଦ ଲାଗିଛି, ବର୍ଷା ଯୋଉ ହଉଥିଲା କାଦ ଲାଗିଛି।
ଓହୋ।
ତଳେ ପଡ଼ିଛି ସବୁ।
ନା, ଏଟା ଛିଡ଼ା ହେଇଛି, ଡେମ୍ଫ ଲାଗିଛି।
ତଳେ ପଡ଼ିଥିଲା କି ତଳେ ନାଗିଥିଲା।
ମା, କେକୁ କାଟିଲୁ ଦେଖା ତମର।
ସେ ପିଆଜ ସେଇରା ରଖିଛି।
ମଞ୍ଜା ମୋ ଝିଅ ତାକୁ ସାଇଜ୍ କରିକି ଏକା ଗୋଟେ ସରଳ ରେଖାରେ ତାକୁ ରଖିଦେଇଛି। ଆଜ୍ଞା।
ଭାତ ତ ସରିଲାଣି,
ପିକି ଶୋଇକି ଉଠିଲା ପରେ, କାମ ସବୁ ସାରିଲା ପରେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଝିଅର ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ବର୍ତ୍ତମାନ ମୁଁ ଡ୍ୟାନ୍ସ କ୍ଲାସ୍ ନେଇକି ଯିମି। ବର୍ତ୍ତମାନ ବାହାରି ସାରିଛି, ଝିଅ ବି ବାହାରି ସାରିଛି, ପତିଦେବ ବି ବାହାରି ସାରିଛନ୍ତି। ଯିବା, ତାକୁ ଟିକେ ଡ୍ୟାନ୍ସ କ୍ଲାସ୍ ନେଇକି ଯିବା। ଆଉ ୱିକଲି ତ 2 ଡେଜ୍ ତାର ଡ୍ୟାନ୍ସ କ୍ଲାସ୍ ହେଉଛି, ତ ସେଥିପାଇଁ ତାକୁ ନେଇକି ଯିବା ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍। ଝିଅ ଶିଖୁଛି ନାଚ, ନଚଉଛି ଏଠି ସମସ୍ତେ। ଆପଣ ସେଟା କ'ଣ ଧରି ବୁଲୁଛ?
ବୋତଲ।
ପାଣି ବୋତଲ।
ହଁ।
ନାଚି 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 ହାଲିଆ ହେଇଗଲା ପରେ ପିଇବ ଆଉ। ନାଚ ଟିକେ ପ୍ରାକ୍ଟିସ୍ କରିଦେ, ଠିଆ ହେଇକି କରିଦେ, ଠିଆ ହ।
ତୁ ତାଙ୍କ
ହୁଁ। ମୁଣ୍ଡ। ହୁଁ। କେତେ ସୁନ୍ଦର ଦେଖାଯାଉଛି କାଶତଣ୍ଡି ଫୁଲ ଗୁଡ଼ା। ସେଇ ପଟଟା ତ ପୁରା ହ୍ୱାଇଟ୍ ହେଇଯାଇଛି କାଶତଣ୍ଡି ଫୁଲରେ। ମାର ଆସିବା ଟାଇମ୍ ହେଲା। କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖା। ଆସିଲେ ବର୍ତ୍ତମାନ ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଘରେ। ଆଉ ଝିଅ ଏଇଠି ବସିକି ସବୁ ମଞ୍ଜାରେ ଖେଳୁଛି କେମିତିକା। ଦୁଇଟା ବଡ଼ ବଡ଼ ମଞ୍ଜା ବାଡ଼ିରୁ ଆସିଥିଲା, ଆପଣମାନଙ୍କୁ ସକାଳୁ ଦେଖେଇଥିଲି, ଏକ ସରଳ ରେଖାରେ ପକେଇଥିଲା। ବର୍ତ୍ତମାନ ସେ ଖେଳୁଛି। ଏଇ ଗେଲୁନୁ।
ଆଜ୍ଞା।
ଚାହ ନା ପାଠ ପଢ଼ିବାର ଅଛି ନା ତମକୁ?
ନା।
ପାଠ ପଢ଼ିବାର ନାହିଁ, ଖାଲି ଖେଳ।
ନା।
ଯିବା ରୋଷେଇ କରିବା। ରାତି ଖାଇବାରେ ଆଜି ମଟର ତରକାରୀ, ତା ସହିତ ପିଠା କରିବି। ତରକାରୀ ବର୍ତ୍ତମାନ କରିନେଉଛି ଫାଷ୍ଟ। ମୋ ଝିଅର ଅଲ୍ ଟାଇମ୍ ଫେଭରାଇଟ୍ ମଟର ତରକାରୀ, ଇଭେନ୍ ମୋର ବି ଫେଭରାଇଟ୍। ତ ସେଥିପାଇଁ ବର୍ତ୍ତମାନ ମଟର ଆଳୁର କଷା ଚାଲିଛି, ବନେଇବା ଧୀରେ ସୁସ୍ଥେ। ଆଉ ତରକାରୀ କରା ସରିଗଲା, ବର୍ତ୍ତମାନ ଚକୁଳି ପିଠା ପ୍ରିପାରେସନ୍ ଚାଲିଛି। ତା ପତଲା ପତଲା ଚକୁଳିଟା ଆକ୍ଚୁଆଲି ଖାଇବା ପାଇଁ ମଜା ଲାଗେ। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ୟାକୁ ଟିକେ ମାନେ ସନ୍ଧ୍ୟା ଟାଇମ୍ରେ ଝିଅକୁ ପଢ଼େଇବା ପାଇଁ, ତ ସେଥିପାଇଁ ରୋଷେଇ ବି ସରିଗଲା ମୋର। ମୁଁ ତାକୁ ଆସିଛି ବର୍ତ୍ତମାନ ପଢ଼େଇବା ପାଇଁ। ଲେଖ।
ଏଇ ଯାଉଛି ଟ୍ୟୁସନ୍ ଆମେ।
ଲେଖ। ମଟର।
ମ ତ।
ସାଢ଼େ ସ ହେଲା।
ମ। ତ ମଟର।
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 ହଁ, ତାପରେ କମଳ।
ନା, ଜମ ଜମ।
ମୋ ଡାକି ସେଟା ମୋ ବୋଲି କହିବେ ନା କ'ଣ କହିବେ? ତୁମେ କଥା ନ ମାନିକି ପେନସିଲରେ ପାଠ ଲେଖନ୍ତି ନା କଲମରେ ଲେଖନ୍ତି?
ଅନା।
ଅନା।
ତାପରେ?
କ୍ଷତ।
କ୍ଷ ତ କ୍ଷତ।
ତ ନା ସେଟା ସାତ ହେଲା। ମୁଁ ଖାଲିଟାରେ ତୁମ ଉପରେ ରାଗେନି ହେଲା।
ୟ ତ।
ରାତି ଖାଇବାରେ ଆଜି ଆମର ପ୍ରସ୍ତୁତ ହେଇଗଲା ପୁରା ସଫ୍ଟ ସ୍ପଟ୍ ସ୍ପଞ୍ଜି ବାଲା ଚକୁଳି, ତା ସହିତ ମଟର ତରକାରୀ।
ତତେ ଦିଆହେଇନି, ତତେ ଦିଆହେଇଛି, ମୁଁ ଜାଣିଛି। ତତେ ଦେନେ ତୁ ଖାଇବୁ, ତତେ ଦିଆହେଉଛି, ତାକୁ ଦିଆହେଉଛି।
ଖାଇଦେବା ଜଲ୍ଦି ଜଲ୍ଦି।
ମୋର ମାମା ଖାଇବା ସରିଯାଇଛି, ମୋ ଖାଇବା ସରିଯାଇଛି, ପାପା ଖାଇବା ସରିଯାଇଛି, ବଡ଼ ପାପା ଖାଇବା ସରିଯାଇଛି, ମା ଖାଇବା ସରିନାହିଁ, ଦୋକାନ ଖାଇବା ସରିନାହିଁ, ଆଉ ବଡ଼ ବାପା ଖାଇବା ସରିଯାଇଛି। ଆମେ ସବୁ ପାଠ ପଢ଼ି ଶୋଇବା।
ଆମ ଜାତୀୟ ପଶୁ କିଏ ହେଲା ମା?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ଫଳ?
ଆମ୍ବ।
ଜାତିର ପିତା?
ପଦ୍ମ।
ଜାତିର ପିତା ମହା ମହାତ୍ମା ଗାନ୍ଧୀ।
ମହାଦିଲ୍ଲୀ। ମହାତ୍ମା ଗାନ୍ଧୀ।
ଆମର ପ୍ରଧାନମନ୍ତ୍ରୀଙ୍କ ନାମ ନ?
ନରେନ୍ଦ୍ର ମୁରୁ ମୁରୁ ମୋଦି।
ଆଉ ରାଷ୍ଟ୍ରପତିଙ୍କ ନାମ ମହାମାଇ
ମହାମାଇ ଦ୍ରୌପଦୀ ମୁର୍ମୁ।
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 ହଉନି ତାର। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ନାମ?
ପଦ୍ମ।
ହଁ, ମହ
ମୋହନ ଚରଣ ମାଝୀ।
ସାଙ୍ଗମାନଙ୍କୁ କହିଦିଅ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଆଉ ମୋ ଗେଲୁନୁକୁ ଟିକେ ଟିକେ ସମସ୍ତେ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା, ବାଏ